ପଶ୍ଚିମବଙ୍ଗ ମୁର୍ଶିଦାବାଦ ଅଞ୍ଚଳରେ ଦଙ୍ଗା ମାମଲାର ତଦନ୍ତ ପାଇଁ ଝାରସୁଗୁଡ଼ାରେ ପଶ୍ଚିମବଙ୍ଗର 6 ଜଣିଆ ଏସ୍ଟିଏଫ୍ ଟିମ୍। ବନ୍ଧବାହାଲ ଅଞ୍ଚଳରେ ଏସ୍ଟିଏଫ୍ ଟିମ୍ର ଛାନଭିନ୍ ଚାଲିଛି। ମୁର୍ଶିଦାବାଦ ଅଞ୍ଚଳରୁ ଆସି ଝାରସୁଗୁଡ଼ା ଜିଲ୍ଲାରେ କାମ କରୁଥିବା 20ରୁ ଅଧିକ ଶ୍ରମିକଙ୍କୁ ପଚରାଉଚରା କରୁଛି ଟିମ୍।
ଏବେ ବଟ୍ ଆମ କହିବା ଅଛି କି ଆମେ ସଜାଗ ଅଛୁ, ଏମିତି କ୍ରାଇମ୍ କରିକି ଅର୍ ଏମିତି ଆମେ କ'ଣ କହିବି କି ଡେଞ୍ଜରସ୍ କ୍ରାଇମ୍ କରିକି ପ୍ରତି କେହି ବି କ୍ରିମିନାଲ ଆସିବେ, ତାଙ୍କ ଖିଲାପ ଷ୍ଟ୍ରଙ୍ଗେଷ୍ଟ ଆକ୍ସନ୍ ନିଆଯିବ। We are not tolerant to any such type of this crime.
ପଶ୍ଚିମବଙ୍ଗ ମୁର୍ଶିଦାବାଦ ଅଞ୍ଚଳରେ ଦଙ୍ଗା ମାମଲାର ତଦନ୍ତ ପାଇଁ ଝାରସୁଗୁଡ଼ାରେ ପଶ୍ଚିମବଙ୍ଗର 6 ଜଣିଆ ଏସ୍ଟିଏଫ୍ ଟିମ୍ ପହଞ୍ଚିଥିଲେ। ବନ୍ଧବାହାଲ ଅଞ୍ଚଳରେ ଏସ୍ଟିଏଫ୍ ଟିମ୍ ଛାନଭିନ୍ କରିଥିଲା। ମୁର୍ଶିଦାବାଦ ଅଞ୍ଚଳରୁ ଆସି ଝାରସୁଗୁଡ଼ା ଜିଲ୍ଲାରେ କାମ କରୁଥିବା 20ରୁ ଅଧିକ ଶ୍ରମିକଙ୍କୁ ପଚରାଉଚରା କରିଛି ଟିମ୍। ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ରହିଛି ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ ଏବଂ ଝାରସୁଗୁଡ଼ା ଏସ୍ପି ସ୍ମିତ ପରମାର ଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।
ଆମର କାଲି ଦିନ ସେକେଣ୍ଡ ହାଫ୍ରେ ୱେଷ୍ଟବେଙ୍ଗଲ ଏସ୍ଟିଏଫ୍ ସାଇଡ଼୍ରୁ ଆମକୁ ଗୋଟେ ରିକ୍ୱିଜିସନ୍ ଆସିଥିଲେ। ତାଙ୍କର ଗୋଟେ ଟିମ୍ ବି ପହଞ୍ଚିଥିଲେ କି ସେମାନଙ୍କୁ କିଛି ଆକ୍ୟୁଜ୍ ମାନଙ୍କୁ ଆମ ଏରିଆରେ ପ୍ରେଜେଣ୍ଟ ହେଇପାରେ, ତାଙ୍କୁ ଅଟକ କରିବା ପାଇଁ ଆମ ସାହାଯ୍ୟ ଦରକାର। ତ ସବୁ ଡିଟେଲ୍ସ ଯେଉଁମାନେ ଆମକୁ ଦେଇଥିଲେ, ତାଙ୍କୁ ବାହାର କରିକି ତାଙ୍କ ଲୋକେସନ୍ ବଗେରା ସବୁ କରିକି ଆମେ ରାତିରେ ରେଡ୍ର ତୟାରୀ କରିଥିଲୁ। ଏ ଯେ କେସ୍ ଥିଲା, ସେ ଯେ ଗତ ୱିକ୍ ମୁର୍ଶିଦାବାଦରେ ଫାଦର ସନ୍ ଡୁଓର ଯେ ଡେଥ୍ ହେଇଥିଲା, ମର୍ଡର ହେଇଥିଲା, ହରଗୋବିନ୍ଦ ଦାସ ଆଉ ତାଙ୍କର ପୁଅ ଚନ୍ଦନ ଦାସ। ଏରେ ମୁର୍ଶିଦାବାଦ ଡିଷ୍ଟ୍ରିକ୍ଟରେ ସମରଗଞ୍ଜ ପୁଲିସ ଷ୍ଟେସନରେ କେସ୍ ରେଜିଷ୍ଟର ହେଇଛନ୍ତି, ମର୍ଡର କେସ୍। ତ ଦେ ୱର ସସ୍ପେକ୍ଟସ୍, ମାନେ ହେଇପାରେ କରିକି ଆମେ ତାଙ୍କୁ ଜିରୋଇଂ ଡାଉନ୍ କରିକି ଆଜି ରାତିରେ ମିଡ୍ ନାଇଟ୍ ଅଫ୍ 21 2021ରେ ଆମେ ରେଡ୍ କରିଛୁ। ରେଡ୍ ସମୟରେ ଆମକୁ ଯେ ସେମାନେ ଯେ ଦୁଇ ଜଣର ରିକ୍ୱିଜିସନ୍ ଦେଇଥିଲେ, ସେ ଭିତରୁ ଗୋଟେ ବାନି ଇସ୍ରାଏଲ, ତାଙ୍କର one of the main accused, ତାର ଫୁଟେଜରେ ବି ତାଙ୍କ ଟେକ୍ନିକାଲ ଏଭିଡେନ୍ସରେ ବି ସେମାନେ ପାଇଛନ୍ତି। ଆଉ ଗୋଟେ ଯେ ଜିଆଉଲ ହକ୍ ଅଛନ୍ତି, ତାଙ୍କର ପୁଅ ବି ଏଇଠି ଥିଲେ। ଜିଆଉଲ ହକ୍ ଅଲରେଡ଼ି ୱେଷ୍ଟ ବେଙ୍ଗଲରେ ତାଙ୍କର ଅଲରେଡ଼ି ଆରେଷ୍ଟ ହେଇସାରିଛନ୍ତି।